ଶଳା ମୋ ପୁରୁଣା ପ୍ରେମିକ ଲଗ୍ନାଟାକୁ ବାହା ହେଇଗଲା। ହେଲେ ଯେମିତି ହେଲେ ଲଗ୍ନା ମୋର ଦରକାର, ତା ନହେଲେ ମୋ ମୁଣ୍ଡଟା ପୁରା ପାଗଳ ହେଇଯିବ, ପାଗଳ। ହେଲେ ମୁଁ ଲଗ୍ନାକୁ ପାଇବାକୁ ହେଲେ ଶଳା ଯେମିତି ହେଲେ ସେ ଶଳା ନରେଶଟାକୁ ମୋ ରାସ୍ତାରୁ ହଟେଇବାକୁ ପଡିବ। ହଁ, ମୋ ରାସ୍ତାରୁ ହଟେଇବାକୁ ପଡିବ। ଆମେ କୁଆଡେ ଗଲେ ରେଖା ବାଗା? ଶଳା ଆସ ବେ। ଆବେ ଶଳା, ଯେମିତି ହେଲେ ସେ ଶଳା ନରେଶଟାକୁ ମୋ ରାସ୍ତାରୁ ହଟେଇ। ଏଇ ନିଅ। ଶଳା ଯେମିତି ହେଲେ ରାସ୍ତାରୁ ହଟେଇ ଦବ। କେତେ ଟଙ୍କା ଲାଗିବ ମୁଁ ଦେବି। ଶଳା ଯାଉ ବେ। ମୁଁ ବଣ୍ଟି, ବଣ୍ଟି ବାଦଶାହ। ଏ ବଣ୍ଟି ଯୋଉଠି ଠିଆ ହୁଏ, ସେଇଠୁ ଆରମ୍ଭ କରେ ଅସଲ ତାମସା।
ଯାହାଠୁ ଇନାମ ନିଏ, କାମଟା ପୁରା ପକ୍କା। ଆବେ ଜଗା, ଶୁଣ, ଶଳା ବଣ୍ଟି ବାସ ଇନାମ ଦେଇଛି ମାନେ କାମଟା ଆମକୁ ନିହାତି କରିବା ଦରକାର। ଆଉ ଯଦି କାମରେ କିଛି ବି ଗଡ଼ବଡ଼ ହୁଏ, ତାହେଲେ ବଣ୍ଟି ବାଦଶାହ ଆମ ଦି ଜଣଙ୍କୁ ମାରିଦବ। ଦେଖ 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 ଦେଖ, ହଜିଲା ବଳଦ ଖୋଜିଲା କାଇ। ଆରେ ଚୋରା, ଦେଖ, ସେ ଶଳା ଟୋକା ଟୋକି ହଳଟା ସେ ମନ୍ଦିର ପଛପଟେ ଅଛନ୍ତି। ଆଉ ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ସେ ଶଳାଟାର ଏମିତି ଅବସ୍ଥା କରିବା ଯେ ତା ବୋପା ବି ଚିହ୍ନି ପାରିବନି ସେ ତା ପୁଅ ବୋଲି।